ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି good relationship versus fake relationship. Yes, ଆପଣମାନେ କେମିତି ଜାଣିବେ ଗୁଡ୍ ରିଲେସନସିପ୍ କେମିତି କାହାକୁ କୁହାଯାଏ ଏବଂ ଫେକ୍ ରିଲେସନସିପ୍ କାହାକୁ କୁହାଯାଏ? ଆପଣ ନିହାତି ଭାବରେ ଆପଣମାନଙ୍କର କିଛି ମାଇଣ୍ଡରେ ଆସୁଥିବ ଆଉ ଏଇଟା ଓଭର ଥିଙ୍କିଂ ବି ହେଉଥିବ ଯେ ଗୁଡ୍ ରିଲେସନସିପ୍ କ'ଣ ଏଇଟା ଗୋଟେ, ହଁ ୟା ନା? ସୋ ନିହାତି ଭାବରେ ଗୁଡ୍ ରିଲେସନସିପ୍ କ'ଣ କାହାକୁ କୁହାଯାଏ ଏବଂ ଫେକ୍ ରିଲେସନସିପ୍ କାହାକୁ କୁହାଯାଏ କେମିତି, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ଆମର ଯୁବପିଢ଼ି ମାନେ ଭାବୁଛନ୍ତି ଯେ ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ଭଲସେ କଥା ହେଉଛି ଏବଂ ତାର ମୋର ବହୁତ କମ୍ବାଇନ୍ ବଢ଼ିଆ ଚାଲିଛି ଆଣ୍ଡ ତାର ମୋର ଆଟାଚମେଣ୍ଟ ବଢ଼ିଆ ଆଣ୍ଡ ସିଏ ମୋତେ ବହୁତ ଭଲ ବ୍ୟବହାର କରେ ଏବଂ ତାକୁ ମୁଁ ବି ବ୍ୟବହାର ଭଲ କରେ ଏବଂ ଆମେ କେବେ ଝଗଡ଼ା ଲାଗୁନାହୁଁ ସାର୍, ଏ ତ ଗୁଡ୍ ରିଲେସନସିପ୍ କୁହାଯାଏ ତ ନା? ନା ସାଙ୍ଗମାନେ, ଆଣ୍ଡ ଝିଅ ପିଲାମାନେ ବି ଭାବୁଛନ୍ତି ମୁଁ ତ ତା ସହିତ କିଛି ଧୋକା ତ ଦେଇନି, କାହା ସହିତ ଗୋଟେ ପୁଅ ସହିତ ରହିକି ଆଉ ତା ସହିତ ବି ଖେଳୁନି ତ, ମାନେ ଦୁଇଟା ପୁଅକୁ ତ ମୁଁ ଲଭ୍ କରୁନି, ତା ମାନେ ତ ଗୁଡ୍ ରିଲେସନସିପ୍ ହିଁ କୁହାଯିବ, ରାଇଟ୍? ନର୍ମାଲି କାହା ସହିତ ଚିଟ୍ ନଥିବ ଆଣ୍ଡ ନର୍ମାଲି କାହାକୁ ସହିତ ବ୍ଲେମ୍ ନଥିବ, ଏଇଟାକୁ ନେଇକି ଆପଣମାନଙ୍କ ମାଇଣ୍ଡରେ ଚାଲିଥିବ, ରାଇଟ୍? କିନ୍ତୁ ଏଇ ଭିତରେ ବି ଆପଣମାନେ ଖୋଜିପାରିବେ ଗୁଡ୍ ରିଲେସନସିପ୍ କ'ଣ। ଭଲରେ କଥା ହେବା, ଜଣଙ୍କ ସହିତ କଥା ଦେବା କି ମ୍ୟାରେଜ ହେବା, ତାକୁ କୁହାଯାଏ କି ଗୁଡ୍ ରିଲେସନସିପ୍। କିଛି ବୁଝିପାରୁଛନ୍ତି? ଷ୍ଟାର୍ଟିଂ କନଭରସେସନରୁ କ'ଣ ହୁଏ, କ'ଣ ଖାଇଲ, ଫିର୍ ଏଣ୍ଡିଂ କନଭରସେସନରେ କ'ଣ ହୁଏ, କ'ଣ ପିନ୍ଧିଛ ଭିତରେ। ୟେସ୍, କିଛି ପିଲାମାନେ ଏମିତି ଅଛନ୍ତି, କିଛି ବଏଜ୍ ଆଣ୍ଡ ଗର୍ଲସ ମାନେ ଏମିତି ଅଛନ୍ତି, ଏମିତି କଥାବାର୍ତ୍ତା କରନ୍ତି ଆଉ କହୁଛନ୍ତି ନିଜକୁ ଯେ ଆମେ good friendship, good relationship, good boyfriend girlfriend. Not like that. Yes, you are never noticed. ଆମେ ଏଇଟାକୁ ବି ନୋଟିସ୍ କରିନାହାନ୍ତି। ଖାଲି ହଁ ଜଣଙ୍କ ସହିତ ଆମେ ପଜିଟିଭଲି କଥା ହେଇପାରିବା, ଆମେ ଗାଳି ଦେଇକି କଥା ହେଇପାରିବା, ସେଇଟା ମୋ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ ମୋ ଗର୍ଲଫ୍ରେଣ୍ଡ ଏମିତି ଭାବୁଛନ୍ତି। କିନ୍ତୁ ରିଲେସନସିପ୍ରେ କନଭରସେସନରେ ଗୋଟେ ମାଇନି ରଖ ମ୍ୟାଚୁରିଟି। ଯଦି 6 ଘଣ୍ଟା ପର୍ଯ୍ୟନ୍ତ ସେ ମୋତେ କଲ୍ ବ୍ୟାକ୍ କରିନି, 6 ସେକେଣ୍ଡରେ ତମେ ବୁଝିବା ଦରକାର ଯେ ସେ ମୋତେ କାହିଁକି କଲ୍ ବ୍ୟାକ୍ କରିନି। ୟା ତମେ କ'ଣ ଭାବୁଛ କି 6 ଘଣ୍ଟା ମୋତେ କଲ୍ କରିନି, ଆଜି ମୋତେ ରାତିରେ ଯେମିତି ହେଲେ 2 ଘଣ୍ଟା କଥା ହବ, ପ୍ଲିଜ୍ ମୋତେ ଆଜି ସକାଳେ ସମୟ ଦେଲେନି, ମୋତେ କାଲିରେ କଥା ହବ। ଏଇ ଜିନିଷଟାକୁ ନେଇକି ଭାବୁଛ ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ ସେ ଅଣ୍ଡରଷ୍ଟାଣ୍ଡିଂ ନୁହଁ ସେଇଟା ବି। ହଉ ଠିକ୍ ଅଛି, 6 ଘଣ୍ଟା ରହିଲ ତ ମୋତେ ଆଜି 2 ଘଣ୍ଟା ସମୟ ଦେଇଦିଅ, ଏଇଟା ଅଣ୍ଡରଷ୍ଟାଣ୍ଡିଂରେ ଯାଉଛି। ଆଜି ଦିନରେ ମୋତେ ସମୟ ଦେଲେନି, ମୋତେ ରାତିରେ ସମୟ ଦିଅ ନା। 6 ସେକେଣ୍ଡରେ ବୁଝିବା ଦରକାର ଯେ ଯଦି ତମେ 6 ଘଣ୍ଟା ପର୍ଯ୍ୟନ୍ତ ମୋତେ କଲ୍ କଲନି, I thoughts କି ମୁଁ କଣ୍ଟ୍ରୋଲ କରିପାରିବି ଆଣ୍ଡ କହିପାରିବି, ମ୍ୟାଚୁରିଟି ଜିନିଷଟାକୁ ଜାଣିପାରିବି। 6 ଘଣ୍ଟା ଗୋଟେ ଜଣଙ୍କ ସହିତ କଥା ହେଲେ ମାଇନେ ନାହିଁ, 6 ସେକେଣ୍ଡରେ ତାକୁ ବୁଝିବା ଦରକାର, ସବୁ ହେଉଛି ମ୍ୟାଚୁରିଟି। କିଛି ବୁଝିପାରିଲେ? ମନେକର ଆପଣମାନେ କ'ଣ କରୁଛନ୍ତି, ମନେକର ଆପଣମାନେ ଭାବନ୍ତୁ ମୋ ସହିତ କଥା ହେବେ, 2 ମିନିଟ୍ ବଦଳରେ 6 ମିନିଟ୍ କଥା ହେଲେ, 6 ମିନିଟ୍ ବଦଳରେ 12 ମିନିଟ୍ କଥା ହେଲେ, 12 ମିନିଟ୍ ଭିତରେ ଅନଲେସ୍ ଟକ୍ କଥା ହେବାଟା କେତେ, ଇଏ ମୋତେ ଏଇଟା ଏମିତି ଚିଡ଼ଉଥିଲା, ସେଇ ଦେଖିଲ ସେ ଯୋଉ ଆମର ସାହି ପଡ଼ିଶାରେ ଆମ ରିଲେସନସିପ୍ ଦେଖିକି ଏଇ ସବୁ କନଭରସେସନରୁ ନେଇକି ତମର 6 ଘଣ୍ଟା ଯାଇଥିବ ୟା 6 ମିନିଟ୍ ଯାଇଥିବ। କିନ୍ତୁ ଗୁଡ୍ ରିଲେସନସିପ୍ ମାନେ maturity, silent, patience, silent, then going to your maturity. Maturity ସେ କ'ଣ କରୁଛି, ତା ସାମ୍ନାରେ କ'ଣ ହେଉଛି, ତାର ସାମ୍ନାରେ ପ୍ରୋବ୍ଲେମଟା କ'ଣ ଅଛି, ସେ ପ୍ରୋବ୍ଲେମ ଭିତରେ ତମେ ପଶିବାକୁ ଚେଷ୍ଟା କରିବାକୁ ଦରକାର। ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନସିପରେ ଖାଲି ମ୍ୟାଚୁରିଟି ରଖିଲେ ହବନି। ଏଭ୍ରି ରିଲେସନସିପକୁ ଆମେ ମ୍ୟାଚୁରିଟି, ଯଦି ମ୍ୟାଚୁରିଟି ନିଜେ ରହିବା, ପେସେନ୍ସ ରଖିବା ଆଣ୍ଡ ସାଇଲେଣ୍ଟ ରହିବା, ତାକୁ କୁହାଯାଏ ଗୁଡ୍ ରିଲେସନସିପ୍। ଆଜିକା ଜମାନାରେ ଏମିତି ତ କହୁଛନ୍ତି, ଗାଳି କରିଦେଉଛନ୍ତି, ଶୋଧି ଦେଉଛନ୍ତି ଟିକେ, ତୁ ମୋତେ କାହିଁକି କଲ୍ କଲୁନି ବେ, ବୁଝିପାରୁଛନ୍ତି? ଆଉ ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁନି। ତାପରେ ଗୀତ, ଭଲ ରିଲେସନସିପ୍ ମାନେ କ'ଣ, ଟିକେ ରୋମାନ୍ସ ଚାଲିଥିବ, ଟିକେ ଗୀତ ଗାଉଥିବେ, ଟିକେ ବୁଲାବୁଲି କରୁଥିବେ ହୟା ନା, କିଛି ଅନୁଭବର ଗୀତ ବି ଗାଉଥିବେ। ଏଇ ହେଲେ ଆପଣମାନେ ନିଜେ ଭାବନ୍ତୁ, ନିଜେ ଭାବନ୍ତୁ ଯେ ମୋର ଗୁଡ୍ ରିଲେସନସିପ୍ କାହାକୁ କୁହାଯାଏ। ଏ ଭିତରେ ରେସ୍ପେକ୍ଟ ଆପଣ ହରେଇ ଦେଉଛନ୍ତି। ଇଚ୍ ଅଦର ରେସ୍ପେକ୍ଟ ମାଇନେ ରଖେ ସାଙ୍ଗମାନେ, ମାଇନେ ରଖେ। ଫେକ୍ ରିଲେସନସିପ୍ ତ ମୁଁ ଆଉ ଗୋଟେ ଅଲଗା ଟପିକରେ କହିପାରିବି। ଫେକ୍ ରିଲେସନସିପ୍ ବହୁତ ପ୍ରକାର ଥାଏ। କିଏ ସେକ୍ସ ପାଇଁ ଓରିଏଣ୍ଟେଡ୍, କିଏ ତାର ଗୋରା ଦେହ ପାଇଁ ଓରିଏଣ୍ଟେଡ୍, କିଏ ପଇସା ପାଇଁ ଓରିଏଣ୍ଟେଡ୍, କିଏ ବାହା ହେଇକି ଡିଭୋର୍ସ ଦେବା ପାଇଁ ଓରିଏଣ୍ଟେଡ୍। ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବନେଇ ଦେଇପାରିବି। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.